ରାମ ମନ୍ଦିର ଦାନ ଚୋରି ଅଭିଯୋଗରେ ସାଂସଦ ପପୁ ଯାଦବ ସଂସଦରେ ପ୍ରତିବାଦ କରିଥିଲେ। ସେ ଜଣେ ସାଧୁଙ୍କ ବେଶରେ ପ୍ରତିବାଦ କରିଥିଲେ, ଯେଉଁଥିରେ ଅନ୍ୟ ବିରୋଧୀ ସାଂସଦମାନେ ମଧ୍ୟ ଅଂଶଗ୍ରହଣ କରିଥିଲେ। ପପୁ ଯାଦବଙ୍କ ପ୍ରତିବାଦ ପରେ ଏବେ ଜାହାଙ୍ଗୀରପୁର ପୋଲିସ ଷ୍ଟେସନରେ ଏକ ଅଭିଯୋଗ ଦାଖଲ କରାଯାଇଛି। ଅଭିଯୋଗକାରୀ ସୂର୍ଯ୍ୟ ମୈଥିଲଙ୍କ ଦ୍ୱାରା ଦାଖଲ କରାଯାଇଥିବା ଅଭିଯୋଗରେ ପପୁ ଯାଦବଙ୍କ ବିରୁଦ୍ଧରେ ପ୍ରତିବାଦ ସମୟରେ ଧାର୍ମିକ ଭାବନାକୁ ଆଘାତ ଦେଇଥିବାର ଅଭିଯୋଗ ହୋଇଛି। ଅଭିଯୋଗକାରୀ ଏହା ମଧ୍ୟ ଅଭିଯୋଗ କରିଛନ୍ତି ଯେ ଏ ପ୍ରତିବାଦକୁ ବିରୋଧୀ ଇଣ୍ଡିଆ ମେଣ୍ଟର ଅନେକ ନେତା ସମର୍ଥନ କରିଥିଲେ। ସୂର୍ଯ୍ୟ ମୈଥିଲ ଅଭିଯୋଗ କରିଛନ୍ତି, ପପୁ ଯାଦବ ଭଗବାନ ରାମଲାଲା ବିରାଜମାନଙ୍କ ଫଟୋକୁ ତାଙ୍କ ପାଦ ତଳେ ରଖିଥିଲେ। ଏହା ସନାତନୀଙ୍କ ଭାବନାକୁ ଆଘାତ ଦେଇଛି। ସେ କହିଛନ୍ତି, ମୁଁ ଜାହାଙ୍ଗୀରପୁର ପୋଲିସ ଷ୍ଟେସନରେ ଏନେଇ ଅଭିଯୋଗ ଦାଖଲ କରିଛି। ମୁଁ ଗୃହମନ୍ତ୍ରୀ ଅମିତ ଶାହା, ଦିଲ୍ଲୀ Police Commissioner, DCP North, DCP North West, ACP Jahangirpur ଏବଂ SHO ଜାହାଙ୍ଗୀରପୁରଙ୍କ ନିକଟରେ ଦାବି କରୁଛି ଯେ ଧାର୍ମିକ ଭାବନାକୁ ଆଘାତ ଦେଇଥିବା ସମସ୍ତଙ୍କ ବିରୁଦ୍ଧରେ ତୁରନ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।